M.S. Raman. Secretary, Vice President, Joint Secretary and other office bearers, senior advocates, learned advocate friends and media. We have got His Lordship, Mr. Justice M.S. Raman, who is now present, situated in the remote corner of Odisha, surrounded by the and neglected district.
Justice delivery system is only the capacity which determines, but simultaneously before the court. And main part, what the senior advocate also will be feeling that also, that they are not concentrating on
ଆଜି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ଗୋଟେ ଗର୍ବ ଏବଂ ଗୌରବର ବିଷୟ, କାରଣ ଆମର ହାଇକୋର୍ଟର ଜଷ୍ଟିସ୍ ମିଷ୍ଟର ଅନରେବୁଲ୍ ଏମ.ଏସ୍. ରମନ ମହୋଦୟ ଆମର ବାର୍ରେ ଆଜି ଆମ ବାରକୁ ଆସିଥିଲେ ଏବଂ ଆମର ଅସୁବିଧା ସବୁ, ଯେଉଁ ଅସୁବିଧା ସୁବିଧା ଆମେ ସମ୍ମୁଖୀନ ହେଉଛୁ, ସେ ବିଷୟରେ ଆଲୋଚନା କରିଥିଲେ। ଆମ ବାରର ମୁଖ୍ୟ ଡିମାଣ୍ଡ ହେଉଛି ଆମର ଗୋଟେ ୱିଟନେସ୍ ସେଡ଼୍। ଆମର ମାଲକାନଗିରିରେ ଗୋଟେ ୱିଟନେସ୍ ସେଡ଼୍ ନାହିଁ। ମାଥିଲିରେ କୋର୍ଟ ହେଇଛି, ସେଠି ୱିଟନେସ୍ ସେଡ଼୍ ହେଇନି। ଲେଡ଼ିଜ୍ମାନଙ୍କୁ ଟଏଲେଟ୍ ଯିବା ପାଇଁ ବି ଅସୁବିଧା ହେଉଛି। ଓକିଲମାନଙ୍କ ପାଇଁ ବାର୍ ଆସୋସିଏସନ୍ ବି ହେଇନି, ଟେମ୍ପୋରାରୀ କରାହେଇଛି। ଆଉ ଗୁମାରେ ମଧ୍ୟ ସେଇ ସେମ୍ ଅବସ୍ଥା, ଗୁମାରେ ବି ୱିଟନେସ୍ ସେଡ଼୍ ନାହିଁ ଆଉ ଲେଡ଼ିଜ୍ମାନେ ଟଏଲେଟ୍ ପାଇଁ ବହୁତ ଅସୁବିଧା ହେଉଛନ୍ତି। ବାର ବି ନାହିଁ ସେ ଗୁମାରେ। ତେଣୁକରି ଆମେ ଏଇ ଆମର ଗଣମାଧ୍ୟମରେ ଆମେ ଚିଫ୍ ଜଷ୍ଟିସ୍ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମର ମାଲକାନଗିରି, ଗୁମା ଏବଂ ମାଥିଲି ତଥା 79ରେ ମଧ୍ୟ ୱିଟନେସ୍ ସେଡ଼୍ ଏବଂ ବାର ରୁମ୍ ଟେମ୍ପୋରାରୀ ଆଟଲିଷ୍ଟ ହେବା, ସେ 3 ଏକର ଜମି ମିଳିକିରି ରେଗୁଲାର ହେବା ପର୍ଯ୍ୟନ୍ତ ଆଉ ଟେମ୍ପୋରାରୀ କିଛି ଦିଆଯାଉ। ଆଉ ଏମିତି ଆମର ଏଠି ମାଲକାନଗିରି ଯେଉଁ ଲିଫ୍ଟ ସିଷ୍ଟମ୍ ହେଇଛି, ଲିଫ୍ଟରେ ବର୍ଷା ଦିନେ ପାଣି ହେଇଯାଉଛି। ହଁ, ଲିଫ୍ଟ କି ତିଆରି କରନ୍ତୁ। ଉପର ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରରୁ ଫାଷ୍ଟ ଫ୍ଲୋରକୁ ଆଣିଲେ ଲିଫ୍ଟଟା ଠିକ୍ରେ କାମ ଦେବ। ଆଉ ଏଇସବୁ ଅସୁବିଧା ବିଷୟରେ ଆମେ ସବୁ ଲିଖିତ ମେମୋରାଣ୍ଡମ୍ ଜଣାଇଥିଲୁ। ବର୍ତ୍ତମାନ ଜଷ୍ଟିସ୍କି ଲିଖିତ ମେମୋରାଣ୍ଡମ୍ ଦେଇଥିଲୁ। ଆମର ବାର ଆସୋସିଏସନ୍ ବାଲା ଆମ ଗହଣରେ ଜଷ୍ଟିସ୍ ଏମ.ଏସ୍. ରମନ ଆସିଥିବାରୁ ଆମର ବାର ଆସୋସିଏସନ୍ ବାଲା ସମସ୍ତେ ଓକିଲମାନେ ବହୁତ ଖୁସି ଏବଂ ଆମେ ମଧ୍ୟ ବହୁତ ଖୁସି ଅଛୁ।